ଆଜି ପୁଳା ପୁଳା ଆଓ୍ୱାର୍ଡ ପାଇଛନ୍ତି ଆପଣ ଆମର ସମସ୍ତଙ୍କର ପ୍ରିୟ ଏଇ 15 ବର୍ଷୀୟ ଓପନର, ଯୁବ ଖେଳାଳି, ଛୋଟ ପିଲା ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସର ଏହି 15 ବର୍ଷୀୟ ଓପନର ଫାଇନାଲ ପୂର୍ବରୁ ଏହି ସିଜିନରେ 776 ରନ୍ ସଂଗ୍ରହ କରିସାରିଛନ୍ତି। ଫଳସ୍ୱରୂପ ଆଜି ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ 722 କିମ୍ବା ସାଇ ସୁଦର୍ଶନ 710 ତାଙ୍କୁ ପଛରେ ପକାଇବାରେ ବିଫଳ ହୁଅନ୍ତି, ତେବେ ବୈଭବକୁ ଅରେଞ୍ଜ କ୍ୟାପ୍ ପ୍ରଦାନ କରାଯିବ। ଏହା ବ୍ୟତୀତ ସେ ବର୍ତ୍ତମାନ ପ୍ଲେୟାର ଅଫ୍ the tournament ବା MVP ପୁରସ୍କାର ପାଇଁ ଦୌଡ଼ରେ ଆଗୁଆରେ ଅଛନ୍ତି। ବୈଭବ ବର୍ତ୍ତମାନ 436.5 ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ରହିଛନ୍ତି, ଯେତେବେଳେ ଗୁଜୁରାଟର କାଗିସୋ ରାବଡ଼ା 408ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦିଓ ରାବଡ଼ା ଆଗକୁ ବଢ଼ିବାରେ ସଫଳ ନ ହୁଅନ୍ତି, ତେବେ ବୈଭବ 15 ବର୍ଷ ବୟସରେ ସବୁଠାରୁ ମୂଲ୍ୟବାନ ଖେଳାଳି ହୋଇଯିବେ। ଯଦିଓ ଏହି ନିର୍ଦ୍ଦିଷ୍ଟ ପୁରସ୍କାର ସମ୍ପର୍କରେ ଚୂଡ଼ାନ୍ତ ଫଳାଫଳ ଫାଇନାଲ ମ୍ୟାଚ୍ ପରେ ସ୍ପଷ୍ଟ ହେବ, କିନ୍ତୁ ଏହା ନିଶ୍ଚିନ୍ତ ଯେ ଉଦୟମାନ ଖେଳାଳି ପୁରସ୍କାର ସେ ନିଶ୍ଚିନ୍ତ ପାଇବେ। ଏହା ବ୍ୟତୀତ ସେ ସର୍ବାଧିକ ସଂଖ୍ୟକ ଛକା ମାରିବା ପାଇଁ ମଧ୍ୟ ସମ୍ମାନିତ ହେବେ। ମୋଟ 72ଟି ଛକା ସେ ମାରିଛନ୍ତି। ଏହା ସହିତ ବୈଭବ ସର୍ବାଧିକ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ ବଜାୟ ରଖିବା ପାଇଁ ଏକ ମର୍ଯ୍ୟାଦାଜନକ ପୁରସ୍କାର ପାଇବାକୁ ଯାଉଛନ୍ତି। ଏହି ସିଜିନରେ ବୈଭବ 237ର ପ୍ରଭାବଶାଳୀ ଷ୍ଟ୍ରାଇକ୍ ରେଟ୍ ସହିତ ତାଙ୍କର ରନ୍ ସଂଗ୍ରହ କରିଛନ୍ତି। ଫଳସ୍ୱରୂପ ବୈଭବ ଏହି ସମ୍ମାନପୂର୍ଣ୍ଣ ଫାଇନାଲରୁ ବିଦାୟ ନେବାକୁ ପ୍ରସ୍ତୁତ। ଏହି କାରଣରୁ ସେ ଏହି ଟାଇଟେଲ ମୁକାବିଲାର ସାକ୍ଷୀ ହେବା ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଯୁବ 15 ବର୍ଷୀୟ ଖେଳାଳି, ଛୋଟ ପିଲା, ହଁ, ସମସ୍ତଙ୍କର ପ୍ରିୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ଏବେ କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ଶେଷରେ ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ ପାଇଁ ସମୟ ଆସିଯାଇଛି। 64 ଦିନ ଏବଂ 73ଟି ମ୍ୟାଚ୍ର ଏକ ଲମ୍ବା ଯାତ୍ରା ପରେ ରୟାଲ୍ସ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏହି ମହାମୁକାବିଲା ହେବାକୁ ଯାଉଛି, ଯେଉଁ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଉଭୟ ଦଳ ସେମାନଙ୍କ ପ୍ରଶଂସକ ସହିତ ଏହି ଅବସରରେ ପହଞ୍ଚି ସାରିଛନ୍ତି। ଆଉ ଏହି ଅବସରରେ ପହଞ୍ଚି ସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏ ଏହି ସିଜିନର ସବୁଠାରୁ ବଡ଼ ଷ୍ଟାର ଭାବରେ ଉଭା ହୋଇଛନ୍ତି। ତାଙ୍କୁ ଆଜି ଅହମ୍ମଦାବାଦରେ ଦେଖିବାକୁ ମିଳିଛି। Bureau report, Odisha Bhaskar.